କଟକ ପାରାଦୀପ ରାସ୍ତା ଭୂତମୁଣ୍ଡାଇ ନିକଟରେ ଦୁର୍ଘଟଣା, ଆହତ ବ୍ୟକ୍ତି କଟକ ସ୍ଥାନାନ୍ତର। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 7ଟା ସମୟରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ସରଣୀ ମହମ୍ମଦାବାଦ ଗାଁର ସୁଭାଷ ଚନ୍ଦ୍ର ଗୁରୁ ଏକ ବାଇକ୍ରେ ତିର୍ତ୍ତୋଲରୁ ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଆଗରେ ଯାଉଥିବା ଏକ ଟ୍ରକ୍ ଭୂତମୁଣ୍ଡାଇ ନିକଟରେ ଥିବା ହମ୍ପସରେ ଗାଡ଼ିର ବେଗକୁ ଧୀର କରିଦେବା କାରଣରୁ ବାଇକ୍ ଆରୋହୀ ସୁଭାଷ ଟ୍ରକ୍ର ପଛପଟେ ଶକ୍ତ ଧକ୍କା ହୋଇଥିଲେ। ଫଳରେ ସୁଭାଷ ଗୁରୁତର ଆହତ ହୋଇ ଭୂତମୁଣ୍ଡାଇଠାରେ ପଡ଼ି ରହିଥିଲେ। କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପଙ୍କଜ ତରାଇ ଓରଫ ଦୀପୁଙ୍କ ସମେତ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠି ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ପାରାଦୀପରେ ଫଳ ବ୍ୟବସାୟ କରନ୍ତି ବୋଲି ସୂଚନା ମିଳିଛି। ଅପରପକ୍ଷରେ ପଙ୍କଜ ତରାଇ ଦିନ ରାତିକୁ ଖାତିରି ନ କରି ଅନେକ ଦୁର୍ଘଟଣାଗ୍ରସ୍ତ ପଥଚାରୀଙ୍କୁ ମେଡିକାଲରେ ପହଞ୍ଚାଉଥିବା ଦେବଦୂତ ଦୀପୁ ଆଜି ବି ମହାନତା ପାଇଁ ଆହତ ଯୁବକ ଏକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିପାରିଛି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।